ପାରାଦ୍ବୀପ ସମୁଦ୍ରରେ ଦବଙ୍ଗଗିରି ଦେଖାଉଛନ୍ତି ଫରେଷ୍ଟ ଗାର୍ଡ। କଇଁଛ ସୁରକ୍ଷା ନାମରେ ମତ୍ସ୍ୟଜୀବୀକୁ କରୁଛନ୍ତି ଶୋଷଣ। ଏପରିକି ପାରାଦ୍ବୀପ ମହାନଦୀ ମୁହାଣରେ ଲଙ୍ଗର ପକାଇଥିବା ବୋଟକୁ ଜବରଦସ୍ତ ନେଇ ଏହାକୁ ଜବତ କରିବା ସହିତ ମାଛକୁ ମଧ୍ୟ ନିଲାମ ନାମରେ ହଡପ କରୁଛନ୍ତି। ଏପରି ଅଭିଯୋଗ କରିଛନ୍ତି ନିଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ମହାସଂଘ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଗତ 20 ତାରିଖରେ ଲକ୍ଷ୍ମୀ ନାମକ ଏକ ବୋଟ ପୁରୀ ପଟରୁ ମାଛ ମାରି ପାରାଦ୍ବୀପ ମହାନଦୀ ମୁହାଣ ନିକଟରେ ଲଙ୍ଗର ପକାଇ ରହିଥିଲେ। ସମୁଦ୍ରରେ ଜୁଆର ଆସିଥିଲେ ସେ କୂଳକୁ ଆସିବା ପାଇଁ ଅପେକ୍ଷା କରିଥିଲେ। ମାତ୍ର ଉକ୍ତ ସମୟରେ ଜଙ୍ଗଲ ବିଭାଗର କିଛି ଗାର୍ଡ ଏକ ପେଟ୍ରୋଲିଂ ବୋଟରେ ଆସି ତାଙ୍କ ଲଙ୍ଗରକୁ କାଟିବା ସହିତ ଉକ୍ତ ବୋଟକୁ ଗହୀରମଥା ରେଞ୍ଜ ଅଫିସକୁ ଟାଣି ନେଇଥିଲେ। ଏପରିକି ବୋଟରେ ଲାଗିଥିବା ଜିପିଏସ୍ ସିଷ୍ଟମର ରେକର୍ଡକୁ ମଧ୍ୟ ଡିଲିଟ୍ କରିଦେଇ ବୋଟରେ ଥିବା ମାଛଗୁଡ଼ିକୁ ମଧ୍ୟ ନେଇଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି।
ବର୍ତ୍ତମାନ ବନ ବିଭାଗ ଆଉ ଆମ ଭିତରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ପ୍ରକୃତରେ କିଛି ନାହିଁ। ତାକୁ କିଛି ଅସାଧୁ ଅନୈତିକ ଅଫିସର ଏଟାକୁ କ୍ରିଏଟ୍ କରୁଛନ୍ତି। ସେମାନେ କଇଁଛ ସଂରକ୍ଷଣ ଆଳରେ ଯେଉଁ ବୋର୍ଡ଼ ସବୁ ଫିସିଂ ହାର୍ବର ଭିତରକୁ ପଶିବା ପାଇଁ ଆଙ୍କର କରିକି ରହିଛନ୍ତି, ସେ ଆଙ୍କର କାଟିକି ସେମାନଙ୍କୁ ସିଜ୍ କରୁଛନ୍ତି। ତାଙ୍କର ଏତେ ପଇସା ଲୋଭ ହେଇଯାଇଛି, ସେମାନେ ସେ ମାଛ ବିକ୍ରି କରିକି ଏତେ ଲାଭାନ୍ୱିତ ହେଉଛନ୍ତି ଯେ ଆମର ସିସିଏଫ୍ଙ୍କୁ ନେଇକରି ଯେଉଁ ପ୍ରକୃତି ଭବନରେ ଯେଉଁ ମିଟିଂ ହେଇଥିଲା, ସେଥିରେ ଜଣା ମାନେ ଆମର ଡିସାଇଡ଼୍ ହେଇଥିଲା ଯେ ଯେଉଁ ବୋଟ୍ ସିଜ୍ ହେବ ତା ମାଲିକଙ୍କୁ ଉପଯୁକ୍ତ ସମୟ ଦିଆଯାଇକରି ଅକ୍ସନ୍ ସମୟରେ ମାଲିକକୁ ଅକ୍ସନ୍ରେ ଭାଗ ନେବାକୁ ସୁଯୋଗ ଦିଆଯିବ। ଆଜ୍ଞା, ବାଲେଶ୍ୱର କୌଣସି ମାଲିକ କିମ୍ବା ଧାମରାର କୌଣସି ମାଲିକ ଅନ୍ତତଃ ତାକୁ 5-6 ଘଣ୍ଟା ସମୟ ନଦେଲେ ସେ କେମିତି ଆସିକିରି ସେ ଅକ୍ସନ୍ ଆଟେଣ୍ଡ କରିପାରିବ? ସେମାନେ ଆମର ଏଠିକାର ଯିଏ ଗହୀରମଥା ରେଞ୍ଜର ଅଛନ୍ତି, ସେ 2 ଘଣ୍ଟା ସମୟ ଦେଇକରି ସେ ମାଛକୁ ଅକ୍ସନ୍ କରୁଛନ୍ତି। ତାଙ୍କର କ'ଣ ବେପାରୀଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା, ସେଇଟା ସେମାନେ ହିଁ ଜାଣନ୍ତି ଆଉ ସରକାର ଜାଣନ୍ତି।
ଯଦି ତୁରନ୍ତ ଉକ୍ତ ବୋଟକୁ ଛଡ଼ାଯିବା ସହିତ ଏଥିରେ ସମ୍ପୃକ୍ତ ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଚାହୁଁଛୁ ଯେ ଏଇ ଯେଉଁ ନିର୍ଦ୍ଦୋଷ ଭାବରେ ଏଇ ଯେଉଁ ବୋଟ୍କୁ ଆଉ ତାଙ୍କ ଷ୍ଟାଫକୁ ସିଜ୍ କରାହେଇଛି, ତାଙ୍କ ବିରୁଦ୍ଧରେ ଥିବା କେସ୍ ପ୍ରତ୍ୟାହାର କରାଯାଉ, ତାଙ୍କ ବୋଟ୍କୁ ଶୀଘ୍ରାତି ଶୀଘ୍ର ରିଲିଜ୍ କରାଯାଉ। ଯେଉଁ ଦୋଷୀ ଅଫିସର ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି, ଅସାଧୁ ଅନୈତିକ କର୍ମଚାରୀ ଏ ପ୍ରକାରର କାର୍ଯ୍ୟ କରନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଭବିଷ୍ୟତରେ ଏ ପ୍ରକାରର କାର୍ଯ୍ୟକ୍ରମ ନ ହେବା ପାଇଁ ସରକାରୀ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଉ। ନହେଲେ ମତ୍ସ୍ୟଜୀବୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ସେଥିପାଇଁ ସରକାର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ରହିବେ।